ଯାଜପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଦିନିକିଆ ଚାଷୀ ସଚେତନତା ଓ ପ୍ରଶିକ୍ଷଣ କର୍ମଶାଳା। ଯାଜପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଜିଲ୍ଲା କୃଷି ବିଭାଗ ଓ life palm resources private limited ମିଳିତ ଆନୁକୂଲ୍ୟରେ ଦିନିକିଆ ଚାଷୀ ସଚେତନତା ଓ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତପନ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଳଛାୟା ପିଡି ରମାକାନ୍ତ ପରିଡ଼ା, ଉଦ୍ୟାନ କୃଷି ବିଭାଗର ଅତିରିକ୍ତ ଡେପୁଟି ଡାଇରେକ୍ଟର ରାଧେଶ୍ୟାମ ବେହେରା, ଯାଜପୁର AHO Hiranmayee ପ୍ରଧାନ, ଲାଇଭଲିହୁଡ୍ ଅଲ୍ଟରନେଟିଭ୍ ଏନ୍ଜିଓର ମ୍ୟାନେଜର ସାରସ୍ୱତ ପ୍ରହରାଜ ଓ ଲାଇଫ୍ ପାମ୍ ରିସୋର୍ସେସ୍ର ଜେନେରାଲ ମ୍ୟାନେଜର ଜି ରାମବାବୁ ଦୋରା ଉପସ୍ଥିତ ରହି ଚାଷୀମାନଙ୍କୁ ଅଏଲ୍ ପାମ୍ ଚାଷ ସମ୍ପର୍କରେ ବିବରଣୀ ପ୍ରଦାନ କରିବା ସହ ଏହି ଚାଷ ଅର୍ଥକାରୀ, ଲାଭଦାୟକ ଓ ବହୁବାର୍ଷିକ ହୋଇଥିବା ବେଳେ ଥରେ ଲଗାଇଲେ ତାହା 30 ବର୍ଷ ପାଏ ପ୍ରତି ମାସରେ ରୋଜଗାର ଦେଇ ପାରିବ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲାରେ 2024 ଓ 25 ଆର୍ଥିକ ବର୍ଷରେ 100 ହେକ୍ଟର ଚାଷ ଆରମ୍ଭ ହୋଇସାରିଥିବା ବେଳେ ଚଳିତ ଆର୍ଥିକ ବର୍ଷରେ 100 ହେକ୍ଟର ଚାଷର ଲକ୍ଷ୍ୟ ରଖାଯାଇ କାର୍ଯ୍ୟ ଜାରି ରହିଛି। କିପରି ଏହି ଚାଷ ପ୍ରତି ଅଧିକରୁ ଅଧିକ ଚାଷୀ ଆକୃଷ୍ଟ ହୋଇ ସ୍ୱରୋଜଗାରୀ ହୋଇପାରିବେ, ତାହା ସରକାରଙ୍କ ଲକ୍ଷ୍ୟ ଥିବା ବେଳେ ଲାଇଫ୍ ପାମ୍ ଅନୁଷ୍ଠାନ ଜିଲ୍ଲାରେ ସଫଳତାର ସହ ଏହି ଚାଷକୁ ଆଗେଇ ନେଇଥିବା ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଅଏଲ୍ ପାମ୍ ଚାଷୀ ଓ ଆଗ୍ରହୀ ଚାଷୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଜି ରାମବାବୁ ଦୋରା, General Manager, Leaf Palm Resources Private Limited। ଇଏ ହେଉଛି National Mission Edible Oil, Oil Palm, ଜାତୀୟ ଖାଦ୍ୟ ତେଲ ମିଶନ ଅଏଲ୍ ପାମ୍। ଏହି ଯୋଜନା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଏହା ପରିଚାଳିତ ହେଇଛି। ଆମର ଭାରତରେ ସବୁ ରାଜ୍ୟରେ ଏବଂ ଆମ ଓଡ଼ିଶାରେ ଭିନ୍ନ ଜିଲ୍ଲାରେ ମଧ୍ୟ ଏଇଟା ଚାଲିଲାଣି। ଆମ ସୌଭାଗ୍ୟ, ଆଜି ଆମ ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ଆମକୁ ମିଳିଛି, ଆମ କମ୍ପାନୀକୁ ଦିଆଯାଇଛି ଏ ଦାୟିତ୍ୱ। ଆଉ ଏଠି ଆମେ ଅଲରେଡ଼ି 100 ହେକ୍ଟର୍ସ ଆଚିଭ୍ କରିସାରିଲେଣୁ। ତେଲ, ଏଇ ଯେଉଁ ଖାଦ୍ୟ ତେଲ ମିଶନ ଯେଉଁଟା ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତକୁ ଖାଦ୍ୟ ତେଲର ଆତ୍ମନିର୍ଭରଶୀଳତା କରିବା ଏବଂ ଚାଷୀକୁ ସମୃଦ୍ଧି କରିବା, ଚାଷୀକୁ ସ୍ୱାବଲମ୍ବୀ କରିବା, ଅଧିକା ଉପାର୍ଜନ କିଭଳି ହେବ ଚାଷୀର, ଏଇ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ରାଧେଶ୍ୟାମ ବେହେରା, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ, ଯାଜପୁର ଜିଲ୍ଲା। ଆଜି ଯେଉଁ ଇଏ ଗୋଟେ ଚାଷୀମାନଙ୍କ ସଚେତନତା ଶିବିର ଗୋଟେ ରଖାହେଇଛି, ଏଇଟା ଆମର ଅଏଲ୍ ପାମ୍ ବା ତାଳ ତେଲ ଚାଷ ଉପରେ କେମିତି ଆମେ ଆତ୍ମନିର୍ଭର ହେଇପାରିବୁ, ଆମ ଜିଲ୍ଲାକୁ କେମିତି ଆତ୍ମନିର୍ଭର କରିପାରିବୁ, ତା ସହିତ ଆମ ରାଜ୍ୟ ଏବଂ ଦେଶକୁ କେମିତି ଆତ୍ମନିର୍ଭରଶୀଳ କରିହେବ, ତା ଉପରେ ଆଜି ଏଇଟା ଗୋଟେ ପ୍ରଶିକ୍ଷଣ ଶିବିରଟି ରଖାହେଇଛି। ବିଭିନ୍ନ ଏରିଆରୁ ଚାଷୀ ଏବଂ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ମେମ୍ବରମାନେ ମଧ୍ୟ କିଛି ଆସିଛନ୍ତି ଏବଂ ଆମର ଯେଉଁ ଏଫପିଓ ମେମ୍ବର, କୃଷକ ଉତ୍ପାଦନ ଗୋଷ୍ଠୀ ଏବଂ ଏନ୍ଜିଓରୁ ଆସିଛନ୍ତି ସବୁ କିଛି ଚାଷୀ ଭାଇମାନେ। ସେମାନେ ଯେଉଁ ଆମର ଜିଲ୍ଲାରେ ତାଳ ତେଲ ଚାଷକୁ କେମିତି ଆଉ ଆଗକୁ ବଢ଼େଇ ପାରିବୁ, ତା ଉପରେ ଗୋଟେ ଏଇଟା ସଚେତନତା କାର୍ଯ୍ୟକ୍ରମ ରଖାହେଇଛି। ଆମ ଜିଲ୍ଲାରେ ଏଇ ବର୍ଷ ପାଖାପାଖି 200 ହେକ୍ଟର ଆମେ ତାଳ ତେଲ ଚାଷ ପାଇଁ ଧାର୍ଯ୍ୟ ରଖାହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 100 ହେକ୍ଟର ତାଳ ତେଲର ଯେଉଁ ବୃକ୍ଷରୋପଣ ହେଇସାରିଛି। ଏଇ ବର୍ଷ 25-26 ପାଖରୁ ଆମେ ଆରମ୍ଭ କରିଛୁ। ପାଖାପାଖି 4ରୁ 5 ବର୍ଷ ପର୍ଯ୍ୟନ୍ତ ଏଇଟା ଆମର ଏଇ ସ୍କିମ୍ରେ ଚାଲିବ। ଏଇଟା ଆମର National Mission on Edible Oil ଯେଉଁ ସ୍କିମ୍ ଅଛି, କେନ୍ଦ୍ର ସରକାରଙ୍କର ଅଏଲ୍ ପାମ୍ ସ୍କିମ୍ ଏବଂ ରାଜ୍ୟ ସରକାର ମିଶି ଏଇଟା ଆମେ।